ବିଧାନ ଚନ୍ଦ୍ର ଏକାଡେମୀରେ ଫୁଟବଲ ବଣ୍ଟନ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ବାଲିଆପାଳସ୍ଥିତ ବିଧାନଚନ୍ଦ୍ର ଏକାଡେମୀ ପରିସରରେ ଆନ୍ତଃଜିଲ୍ଲା ଫୁଟବଲ ଟିମ୍କୁ ପାଞ୍ଚଟି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ବିଦ୍ୟାଳୟମାନଙ୍କୁ ଫୁଟବଲ ବଣ୍ଟନ କରାଯାଇଛି। ଏଥିରେ ବିଧାନଚନ୍ଦ୍ର ଏକାଡେମୀର ଛାତ୍ରମାନଙ୍କୁ ଫୁଟବଲ ବଣ୍ଟନ କରାଯାଇଛି। ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଖେଳ ଶିକ୍ଷୟିତ୍ରୀ ବିନୟିନୀ ସାହୁ ପରିଚାଳନା କରିଥିଲେ। ପରିଚାଳନା କମିଟିର ସଭାପତି ସୁଶାନ୍ତ ବିଶ୍ୱାଳ, ସଭ୍ୟ ବାଞ୍ଛାନିଧି ସାହୁ, ଅଲେଖ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଆଶୁତୋଷ କର, ବିଶ୍ୱଜିତ ରାଉତ ପ୍ରମୁଖ ଫୁଟବଲ ଛାତ୍ରମାନେ ଫୁଟବଲ ନେଇଥିଲେ। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।